ଏଫ୍ଏମ୍ କଲେଜ ପରିସରରେ ଏ ସାଇକେଲ କାହାର? ସୌମ୍ୟାଙ୍କ ଆତ୍ମାହୁତି ପରେ ଛୁ ମାରିଛନ୍ତି ସହଯୋଗୀ। ହେଲେ କଲେଜ ଛାଡ଼ି ଯାଇଛନ୍ତି ଏହି 7ଟି ସାଇକେଲ। ଧରା ପଡ଼ିବା ଭୟରେ ସାଇକେଲ ନେବାକୁ ଆସୁନାହାନ୍ତି ପିଲା। ଏବେ ଏହି ସାଇକେଲ ହିଁ ଖୋଲିବ ସବୁ ଗୁମର। ସୌମ୍ୟାଙ୍କ ଆତ୍ମାହୁତି ଘଟଣା ପରଠାରୁ ଚାଲିଛି ତଦନ୍ତ। ଗୋଟେ ଗୋଟେ କରି ସବୁ ସତ ଏବେ ସାମ୍ନାକୁ ଆସୁଥିବା ବେଳେ ଏବେ ତା ଭିତରେ କଲେଜ କ୍ୟାମ୍ପସରେ ପଡ଼ି ରହିଥିବା 6ରୁ 7ଟି ସାଇକେଲକୁ ନେଇ ସନ୍ଦେହ ବଢ଼ିଛି। ଏହାକୁ ନେବାକୁ ଆଜି ପର୍ଯ୍ୟନ୍ତ କେହି ବି ଆସୁନଥିବା ନେଇ ଭାରପ୍ରାପ୍ତ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଏଥିସହ ଏହି ସାଇକେଲ ଗୁଡ଼ିକୁ ଉଠାଇ ନେଇ ଷ୍ଟୋରରୁମ୍ରେ ରଖାଯାଇଛି। ଏମିତିକି ଏନେଇ ପୋଲିସକୁ ଖବର ମଧ୍ୟ ଦିଆଯାଇଛି। ତେବେ ଏହି ସାଇକେଲ ସବୁ କାହାର? ପୀଡ଼ିତାଙ୍କ ଆତ୍ମାହୁତି ଘଟଣା ସହ ଏ ସାଇକେଲ ଆଣିଥିବା ଛାତ୍ରଛାତ୍ରୀଙ୍କର କି ସମ୍ପର୍କ ରହିଛି, ତାକୁ ନେଇ ଏବେ ସନ୍ଦେହ ବଢ଼ିଛି। ଦିନ ପରେ ଦିନ ଗଡ଼ୁଛି, ରହସ୍ୟ ପେଡ଼ି ଖୋଲୁନି। ସେପଟେ ଏଫ୍ଏମ୍ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ନିଶ୍ଚୟ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଏପଟେ କଲେଜ ପରିସରରେ 7 ଅଜଣା ସାଇକେଲକୁ ନେଇ ବଢ଼ିଛି ସସ୍ପେନ୍ସ। ସପ୍ତାହେ ଉପରେ ହୋଇଗଲାଣି ସୌମ୍ୟା ବିଶିଙ୍କ ଆତ୍ମାହୁତି ଘଟଣା। ତେବେ ଏବେ ବି crime branch, UGC fact finding ହେଉ କି ଉଚ୍ଚଶିକ୍ଷା ବିଭାଗ, ଏଫ୍ଏମ୍ ପୀଡ଼ିତା ଆତ୍ମାହୁତି ମାମଲାରେ ରହସ୍ୟ ଉନ୍ମୋଚନରେ ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ କେହି ନିଷ୍କର୍ଷରେ ଏଯାଏଁ ପହଞ୍ଚି ପାରୁନାହାନ୍ତି। ଏଣେ ଏଭଳି ସ୍ଥିତିରେ ବାଲେଶ୍ୱରରେ ଯାଞ୍ଚ ପ୍ରକ୍ରିୟାରେ ଅନୁଧ୍ୟାନ କରି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି, ଆମ ବିଭାଗକୁ ମାମଲାରେ ବଡ଼ ଲିଡ୍ ମିଳିସାରିଛି, ବହୁ ପ୍ରମାଣ ବି ଯୋଗାଡ଼ କରୁଛୁ, କିନ୍ତୁ ତଦନ୍ତ ଏଯାଏଁ ସରିନି। ପ୍ରତ୍ୟକ୍ଷ କି ପରୋକ୍ଷ ଯିଏ ସମ୍ପୃକ୍ତ ଦୋଷୀଙ୍କୁ ଚିହ୍ନଟ କରିବା ଆମ ଦାୟିତ୍ୱ। କେଉଁ ପରିସ୍ଥିତିରେ ଆତ୍ମାହୁତି କଲେ, ଏଚ୍ଓଡି ସମୀର ସାହୁଙ୍କ କ୍ୟାରେକ୍ଟର କେମିତି ଥିଲା, ଏସବୁ ଜାଣିବାକୁ ଅନେକ ସାକ୍ଷୀଙ୍କ ଏବେ ବୟାନ ରେକର୍ଡ କରାଯାଉଛି। ହେଲେ ସେମାନଙ୍କ ବୟାନରେ ତାଳମେଳ ରହୁନଥିବା ଯୋଗୁଁ ତଦନ୍ତରେ ଅସୁବିଧା ହେଉଛି। ପ୍ରତ୍ୟକ୍ଷଦର୍ଶୀ, ସ୍ଥାନୀୟ ଲୋକଙ୍କ ସହ କଲେଜର ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଯଦିଓ ପୀଡ଼ିତା ଥାନାକୁ ଯାଇ ଅଭିଯୋଗ କରିନାହାନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ନିଶ୍ଚୟ ମିଳିବ ବୋଲି କ୍ରାଇମବ୍ରାଞ୍ଚ ଡିଜି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ତା ଭିତରେ କଲେଜ ଭିତରେ ଦୀର୍ଘ ଦିନ ହେଲାଣି 6ରୁ 7ଟି ସାଇକେଲ ରହିଥିବା ଦେଖିବାକୁ ମିଳିଛି। ସୌମ୍ୟାଙ୍କ ଘଟଣା ପରଠାରୁ ସେହି ସାଇକେଲକୁ ନେବା ପାଇଁ କେହି ଆସୁନଥିବା ନେଇ ଅଧ୍ୟକ୍ଷ ସୂଚନା ଦେଇଛନ୍ତି, ଯାହାଫଳରେ ସେହି ସାଇକେଲକୁ ନେଇ ଷ୍ଟୋରରୁମ୍ରେ ରଖାଯାଇଛି। ତେବେ ଏଇ କାହାର ଏ ସାଇକେଲ? ସୌମ୍ୟାଙ୍କ ସହ ଏହି ସାଇକେଲ ଆଣିଥିବା ପିଲାଙ୍କର କିଛି ସମ୍ପର୍କ ଅଛି କି ନାହିଁ, ସେ ନେଇ ଏବେ ତଦନ୍ତ କରାଯିବ କି ସୌମ୍ୟା ଘଟଣାରେ ତାଙ୍କୁ ପ୍ରଶ୍ନ ପଚରାଯିବା ଭୟରେ ସେମାନେ ସାମ୍ନାକୁ ଆସୁନାହାନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେବେ ପୋଲିସର ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ। ଆଉ ଏହି ସାଇକେଲ ହିଁ ସୌମ୍ୟାଙ୍କ ଆତ୍ମହତ୍ୟା ଘଟଣାର ସବୁ ପର୍ଦ୍ଦାଫାଶ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।